ତ ପିଲାମାନେ, ଆମେ ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶର ଶିକ୍ଷଣ କାର୍ଯ୍ୟ 1, 2, 3 କମ୍ପ୍ଲିଟ୍ କରିସାରିଲେଣି। ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ତୁମେମାନେ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିନିଅ ପ୍ଲେ ଲିଷ୍ଟକୁ ଯାଇକରି। ଠିକ୍ ଅଛି? ତ ଆଜି ଆମେ କରିବା ଶିକ୍ଷଣ କାର୍ଯ୍ୟ 4। ତ ପ୍ରଥମେ କ'ଣ ଦେଇଛି? ତଥ୍ୟଫର୍ଦ୍ଦ ପଠନ ଓ ଆଲୋଚନା। ତଳେ ଥିବା ତଥ୍ୟଫର୍ଦ୍ଦଟିକୁ ପଢ଼, ସୂଚନା ଗୁଡ଼ିକୁ ବୁଝିବାକୁ ଚେଷ୍ଟା କର। ବୁଝିବାର ଅସୁବିଧା ହେଲେ ପଚାର। ଆଚ୍ଛା, ଶିଶୁ ଯୌନ ନିର୍ଯାତନା ପାଇଁ ଆଇନଗତ ପ୍ରତିକାର ବ୍ୟବସ୍ଥା କ'ଣ ସବୁ ଅଛି? ଯୌନ ଅପରାଧରୁ ଶିଶୁମାନଙ୍କୁ ସୁରକ୍ଷା କିମ୍ବା ପୋକ୍ସୋ ଆଇନ, ଯେଉଁଟାକି 2012ରେ ହେଇଥିଲା, ଏହା ଯୌନ ଶୋଷଣ ତଥା ନିର୍ଯାତନା ଓ ଅଶ୍ଳୀଳତା ଭଳି ଅପରାଧରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଜାତୀୟ ସ୍ତରର ଆଇନ। ଏ ଯେଉଁ ପୋକ୍ସୋ ଆଇନଟା ଜାତୀୟ ସ୍ତରର ଗୋଟେ ଆଇନ। ଏହି ଆଇନ ଅଧୀନରେ ପ୍ରମାଣର ଲିପିବଦ୍ଧ ଓ ଅନୁସନ୍ଧାନ ସମୟରେ ନ୍ୟାୟିକ ପ୍ରକ୍ରିୟାକୁ ଅଧିକ ଶିଶୁ ଅନୁକୂଳ କରାଯାଇଥାଏ ଏବଂ ସ୍ୱତନ୍ତ୍ର ଅଦାଲତ ମାଧ୍ୟମରେ ଅପରାଧର ଶୀଘ୍ର ବିଚାର କରାଯାଇଥାଏ। ପୋକ୍ସୋ ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ନା, 18 ବର୍ଷରୁ କମ୍ ବୟସର ସମସ୍ତ ଝିଅ, ପୁଅ ଓ ତୃତୀୟ ଲିଙ୍ଗ ଶିଶୁଙ୍କ ସହ ସମସ୍ତ ପ୍ରକାର ଯୌନ ନିର୍ଯାତନା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ତ ଯଦି କିଏ ବି ତୁମକୁ ବ୍ୟାଡ୍ ଟଚ୍ କରୁଛି, ତୁମେ ସାଙ୍ଗେ ସାଙ୍ଗେ ଜଣେଇଲେ ତାକୁ ଜେଲ୍ ମଧ୍ୟ ହେଇଯିବ। ଏହି ଆଇନର ଧାରା 19 ଅନୁସାରେ ଯେକୌଣସି ବ୍ୟକ୍ତି ପିଲାମାନଙ୍କ ତରଫରୁ ଯୌନ ନିର୍ଯାତନା ଅଭିଯୋଗ ଦାଖଲ କରିପାରିବ। ଯେକୌଣସି ଲୋକ ତମର ଯଦି କାହାର ମାନେ କୌଣସି ପିଲାଙ୍କର ଯୌନ ନିର୍ଯାତନା ହେଇଛି, ତାହେଲେ କେହି ବି ଏ ଲୋକ ଅଭିଯୋଗ କରିପାରିବେ। ନେକ୍ସଟ ଦେଇଛି, ଆମ ରାଜ୍ୟରେ ଏହି ଆଇନର କାର୍ଯ୍ୟକାରିତା ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରାଯାଇଛି। ଆଇନର ଧାରା 21 ଅନୁସାରେ ଶିଶୁ ଯୌନ ନିର୍ଯାତନାର ଅଭିଯୋଗକୁ ରିପୋର୍ଟ ନ କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା ରହିଛି। ପିଲାମାନେ କିମ୍ବା ସେମାନଙ୍କ ତରଫରୁ ଯେକୌଣସି ବ୍ୟକ୍ତି ଶିଶୁର ଅସହାୟ ଅବସ୍ଥା ସମ୍ପର୍କରେ ରିପୋର୍ଟ କରିବାକୁ ଚାଇଲ୍ଡ ହେଲ୍ପଲାଇନ୍ ବା 1098କୁ ଫୋନ୍ କରିପାରିବ। ହେଲା, ଆଉ ଗୋଟେ ଅଛି ଶିକ୍ଷାର୍ଥୀ ହେଲ୍ପଲାଇନ୍। ଏଥିରେ ମଧ୍ୟ କୌଣସି ଶିଶୁର ଅସହାୟ ଅବସ୍ଥା ସମୟରେ ମଧ୍ୟ ରିପୋର୍ଟ କରିବାକୁ ଆପାତକାଳୀନ ହେଲ୍ପଲାଇନ୍ 112କୁ ମଧ୍ୟ ଫୋନ୍ କରାଯାଇପାରିବ। ଜାତିସଂଘର ଶିଶୁ ସୁରକ୍ଷା ମାର୍ଗଦର୍ଶିକା ବା UNCRC ଅନୁସାରେ ଜାତୀୟ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ସ୍ତରରେ ଶିଶୁ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଶିଶୁ ସୁରକ୍ଷା କମିଟି ବା ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଗଠନ କରାଯାଇଛି। ଏଗୁଡ଼ିକ ସବୁ ତୁମେ ଜାଣିବା ଦରକାର। ତ ତଥ୍ୟ ଫର୍ଦ୍ଦଟିକୁ ପଢ଼ି ସାରିବା ପରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପୋକ୍ସୋ ଆଇନ କାହିଁକି ପ୍ରଣୟନ କରାଯାଇଛି? ପୋକ୍ସୋ ଆଇନ କାହିଁକି ପ୍ରଣୟନ କରାଯାଇଛି ନା ପିଲାମାନଙ୍କୁ ଯୌନ ଶୋଷଣ, ଯୌନ ନିର୍ଯାତନା ଓ ଅଶ୍ଳୀଳତା ଭଳି ଅପରାଧ ଠାରୁ ରକ୍ଷା କରିବା ପାଇଁ ପୋକ୍ସୋ ଆଇନ ପ୍ରଣୟନ କରାଯାଇଛି। ହେଲା, ପିଲାମାନଙ୍କୁ ଯୌନ ଶୋଷଣ, ଯୌନ ନିର୍ଯାତନା ଓ ଅଶ୍ଳୀଳତା ଭଳି ଅପରାଧ ଠାରୁ ରକ୍ଷା କରିବା ପାଇଁ ପୋକ୍ସୋ ଆଇନ ପ୍ରଣୟନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜାତିସଂଘର ଶିଶୁ ସୁରକ୍ଷା ମାର୍ଗଦର୍ଶିକାରେ କେଉଁ କଥା ସୂଚିତ ହୋଇଛି ନା ଜାତିସଂଘ ଶିଶୁ ସୁରକ୍ଷା ମାର୍ଗଦର୍ଶିକାରେ ଜାତୀୟ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ସ୍ତରର ଶିଶୁ ଅଧିକାରକୁ ସୁରକ୍ଷା ରଖିବା କଥା ସୂଚିତ ହୋଇଛି। ହେଲା। ଜାତିସଂଘର ଶିଶୁ ସୁରକ୍ଷା ମାର୍ଗଦର୍ଶିକାରେ ଜାତୀୟ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ସ୍ତରର ଶିଶୁ ଅଧିକାରକୁ ସୁରକ୍ଷା ରଖିବା କଥା ସୂଚିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଭିଯୋଗ ଦାଖଲ କରିବା ନିମିତ୍ତ ସରକାରୀ ସ୍ତରରେ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି? ନା, ପୋକ୍ସୋ ଆଇନର ଧାରା 19 ଅନୁସାରେ ଯେକୌଣସି ବ୍ୟକ୍ତି ପିଲାମାନଙ୍କ ତରଫରୁ ଯୌନ ନିର୍ଯାତନା ଅଭିଯୋଗ ଦାଖଲ କରିପାରିବେ। ଆଇନର ଧାରା 21 ଅନୁସାରେ ଶିଶୁ ଯୌନ ନିର୍ଯାତନାର ଅଭିଯୋଗକୁ ରିପୋର୍ଟ ନ କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା ରହିଛି। ହେଲା। ପୋକ୍ସୋ ଆଇନର ଧାରା 19 ଅନୁସାରେ ଯେକୌଣସି ବ୍ୟକ୍ତି ପିଲାମାନଙ୍କ ତରଫରୁ ଯୌନ ନିର୍ଯାତନା ଅଭିଯୋଗ ଦାଖଲ କରିପାରିବେ। ଆଇନର ଧାରା 21 ଅନୁସାରେ ଶିଶୁ ଯୌନ ନିର୍ଯାତନାର ଅଭିଯୋଗକୁ ରିପୋର୍ଟ ନ କଲେ, ଯଦି ପୋଲିସ ନ ରଖିଲା, ରିପୋର୍ଟ ନ କଲା, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ହେଲା। ତାପରେ 4 ନମ୍ବର କହିଛି, ଅସହାୟ ଅବସ୍ଥାରେ ପଡ଼ିଥିବା ପରିଚିତ ଶିଶୁ ବା ସାଙ୍ଗ ପାଇଁ ତୁମେ କ'ଣ କରିପାରିବ? ଆଚ୍ଛା, ଅସହାୟ ଅବସ୍ଥାରେ ପଡ଼ିଥିବା ପରିଚିତ ଶିଶୁ ବା ସାଙ୍ଗ ପାଇଁ ଚାଇଲ୍ଡ ହେଲ୍ପଲାଇନ୍ 18003456 722 କିମ୍ବା ଆପାତକାଳୀନ ହେଲ୍ପଲାଇନ୍ 112କୁ ଫୋନ୍ କରିପାରିବି। କିମ୍ବା ଚାଇଲ୍ଡ ହେଲ୍ପଲାଇନ୍ 1098କୁ ଫୋନ୍ କରିପାରିବି। ଏତିକି କାମ ତ ମୁଁ କରିପାରିବି ନା?
ଅସହାୟ ଅବସ୍ଥାରେ ପଡ଼ିଥିବା ପରିଚିତ ଶିଶୁ ବା ସାଙ୍ଗମାନଙ୍କ ପାଇଁ ଚାଇଲ୍ଡ ହେଲ୍ପଲାଇନ୍ ଯେଉଁଟା ଅଛି କିମ୍ବା ଆପାତକାଳୀନ ହେଲ୍ପଲାଇନ୍ 112କୁ ଫୋନ୍ କରିପାରିବେ କିମ୍ବା ଚାଇଲ୍ଡ ହେଲ୍ପଲାଇନ୍ 1098କୁ ଫୋନ୍ କରିପାରିବେ। ହେଲା। ତାପରେ କହିଛି, ଏହି ଅଧିବେଶନର ଆଲୋଚନାରୁ କ'ଣ ଶିଖିଲ ସେ ବିଷୟରେ ତଳ କୋଠରୀରେ ଲେଖିବ। ଆଚ୍ଛା, କ'ଣ ସବୁ ଶିଖିଲେ ଆମେ ନା ଶିଶୁର ଅନୁମତି ବିନା ତା ଶରୀରକୁ ସ୍ପର୍ଶ କରିବା ଦଣ୍ଡନୀୟ ଅପରାଧ, ଗୋଟେ ଦଣ୍ଡନୀୟ ଅପରାଧ। ହେଲା। ଆଉ କ'ଣ ଶିଖିଲେ ନା ଅସୁରକ୍ଷିତ ସ୍ପର୍ଶ ବିଷୟରେ ଶିଶୁଟି ଘରର ବୟସ୍କ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇବା ଉଚିତ। ହେଲା। ତାପରେ ଆଉ ଗୋଟେ ଲେଖିବା, ଯୌନ ନିର୍ଯାତନା ଶିକାର ହୋଇଥିବା, ଯୌନ ନିର୍ଯାତନାର ଶିକାର ହୋଇଥିବା ଶିଶୁର ସୁରକ୍ଷା ପାଇଁ ପୋକ୍ସୋ ଆଇନର ବ୍ୟବସ୍ଥା କରାଯାଇଛି। ଏହାର ସୁଯୋଗ ନେବା ଉଚିତ, ଏହାର ସୁଯୋଗ ନେବା ଉଚିତ। ହେଲା। ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି, ମୋତେ କିପରି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ତାପରେ ନେକ୍ସଟ କ'ଣ ଦେଇଛି ନା ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ତ ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ ବିଷୟରେ ଜାଣିଲି। ହଁ, ଜାଣିଲି। ନିଜର ସହମତି ବିନା ମୋର ଶରୀରକୁ ସ୍ପର୍ଶ କରିବାର ଅନ୍ୟ କାହାର ଅଧିକାର ନାହିଁ। ହଁ କି ନା? ହଁ। ନିଜର ସୁରକ୍ଷିତ ସ୍ପର୍ଶର ସୀମା ଜଣେ ନିର୍ଦ୍ଧାରଣ କରିପାରିବ ନାହିଁ। ନା। ଅସଦାଚରଣର ଶିକାର ହେଲେ ମୁଁ ନିଜ ତରଫରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିପାରିବି। ହଁ। ହେଲା। ତାପରେ ଆମେ କ'ଣ ଶିଖିଲେ ଏଥିରୁ? ଏଠି ବି ଦେଇଦେଇଛି, ସୁରକ୍ଷିତ ସ୍ପର୍ଶ ଶିଶୁକୁ ଆନନ୍ଦ ଓ ନିରାପତ୍ତା ପ୍ରଦାନ କରିଥାଏ। ଜଣଙ୍କର ସହମତି ବିନା ଅନ୍ୟ ଜଣେ ତା ଶରୀରକୁ ସ୍ପର୍ଶ କରିବାର ଅଧିକାର ନାହିଁ। ଜଣେ ନିଜର ସୁରକ୍ଷିତ ସ୍ପର୍ଶର ସୀମାକୁ ନିର୍ଦ୍ଧାରଣ କରିପାରିବ। ଜଣେ ଅସଦାଚରଣରେ ଶିକାର ହେଲେ ନିମ୍ନ ଭାବେ ନିଜ ତରଫରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିପାରିବ। ଯେପରି ନା କହିବି, ବିଶ୍ୱସ୍ତ ବୟସ୍କମାନଙ୍କ ପାଖକୁ ଯିବି, ବିଶ୍ୱସ୍ତ ବୟସ୍କମାନଙ୍କୁ ସେ ବିଷୟରେ କହିବି, ଆବଶ୍ୟକ ସ୍ଥଳେ ଚାଇଲ୍ଡ ହେଲ୍ପଲାଇନ୍ 1098ରେ ଫୋନ୍ କରି ଅଭିଯୋଗ କରିବି। ତ ଏତିକି ଥିଲା ଆମର ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶର ସବୁଯାକ ଶିକ୍ଷଣ କାର୍ଯ୍ୟ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ମନପସନ୍ଦିଆ କମେଣ୍ଟ ଟିକେ କରିଦିଅ। ତୁମେ ଜମା କମେଣ୍ଟ କରୁନ, କମେଣ୍ଟ ଟିକେ କର ତୁମକୁ କେମିତି ଲାଗିଲା ଭିଡ଼ିଓଟି। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ। Thank you.